ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆନ୍ତର୍ଜାତିକ ସଂଗଠନମାନ ଆଲୋଚନା କରିବା। ଯେଉଁ ପିଲାମାନେ ନୂଆ ଆଇଛ, ଏହିପରି ଭିଡ଼ିଓ ଚାହୁଁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛ, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି। ତ ଚାଲ ପିଲାମାନେ, ଏବେ ଆମେ ପଢ଼ିବା ଆନ୍ତର୍ଜାତିକ ସଂଗଠନମାନ। ପିଲାମାନେ, ଆମେ ଜାଣିଥିବା ଯୁଦ୍ଧ ହେଉଛି ମାନବ ସମାଜ ପାଇଁ ଏକ ଅଭିଶାପ। ଯେକୌଣସି ଯୁଦ୍ଧ ଯୋଗୁଁ ଧ୍ୱଂସଲୀଳା ସଂଗଠିତ ହୋଇଥାଏ। ତାହା ଗୃହଯୁଦ୍ଧ ହେଉ ବା ଆନ୍ତର୍ଜାତିକ ଯୁଦ୍ଧ ହେଉ, ଯୁଦ୍ଧ ଯୋଗୁଁ ଅଶାନ୍ତି ସୃଷ୍ଟି ହୁଏ, ସମାଜରେ ଦୁଃଖର ସାୟା ପାଲଟିଯାଏ, ବିନାଶରେ ପରିଣତ ହୁଏ। ତ ବିଶ୍ୱ ଯେତେବେଳେ ଦୁଇ ଦୁଇ ଥର ବିଶ୍ୱଯୁଦ୍ଧ ଦେଖିଲା, ତାପରେ ମଣିଷମାନଙ୍କ ମଧ୍ୟରେ ସଦ୍ବୁଦ୍ଧି ଆସିଲା ଓ ବିଶ୍ୱବାସୀ ଅନୁଭବ କଲେ ଏକ ଆନ୍ତର୍ଜାତିକ ସଂଗଠନ ଓ ଏହି ଅନୁଭବରୁ ଏକ ନୂତନ ସଂଗଠନ ଜନ୍ମ ନେଲା, ଯାହାର ନାମ ହେଉଛି ମିଳିତ ଜାତି ସଂଘ। ତ ପିଲାମାନେ, ଏଠୁ ଆମେ ଜାଣିପାରିଲା ଯେ ମିଳିତ ଜାତିସଂଘ କ'ଣ ପାଇଁ ପ୍ରତିଷ୍ଠା କରାଯାଇଥିଲା ନା ଆନ୍ତର୍ଜାତିକ ଶାନ୍ତି ଓ ନିରାପତ୍ତା ପ୍ରତିଷ୍ଠା କରିବା ପାଇଁ ମିଳିତ ଜାତିସଂଘ ଜନ୍ମ ନେଇଥିଲା। ଏବେ ଆମେ ଆଲୋଚନା କରିବା ପିଲାମାନେ, ମିଳିତ ଜାତିସଂଘର ଉତ୍ପତ୍ତି। ମିଳିତ ଜାତିସଂଘ ଏକ ଆନ୍ତର୍ଜାତିକ ସଂଗଠନ ଭାବରେ ଗଠିତ ହେବା ପୂର୍ବରୁ ସ୍ଥାୟୀ ବିଶ୍ୱ ଶାନ୍ତି ଓ ନିରାପତ୍ତା ପାଇଁ ବିଭିନ୍ନ ସ୍ତରରେ ଉଦ୍ୟମାନ ଆରମ୍ଭ କରାଯାଇଥିଲା। ସେଗୁଡ଼ିକ ହେଲା, ପ୍ରଥମେ ଆମେ ଆଲୋଚନା କରିବା ପିଲାମାନେ, ଲଣ୍ଡନ ଘୋଷଣା। ପିଲାମାନେ, ଆମେ ଜାଣିଥିବା 1939 ମସିହାରୁ 1945 ମସିହା ପର୍ଯ୍ୟନ୍ତ ଦ୍ୱିତୀୟ ବିଶ୍ୱଯୁଦ୍ଧ ସଂଗଠିତ ହୋଇଥିଲା। ଏହି ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା ସମୟରେ 1941 ମସିହା ଜୁନ୍ 12 ତାରିଖ ଦିନ ଇଂଲଣ୍ଡ, କାନାଡ଼ା, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଓ ଦକ୍ଷିଣ ଆଫ୍ରିକାର ପ୍ରତିନିଧିମାନେ ଇଂଲଣ୍ଡର ଜେମ୍ସ ରାଜପ୍ରାସାଦରେ ମିଳିତ ହୋଇ ଆନ୍ତର୍ଜାତିକ ସ୍ତରରେ ଶାନ୍ତି ଓ ପ୍ରଗତି ନିମନ୍ତେ ଏକ ଆନ୍ତର୍ଜାତିକ ସଂଗଠନ ନିମନ୍ତେ ସଂକଳ୍ପ ନେଇଥିଲେ। ଏହାକୁ ଲଣ୍ଡନ ଘୋଷଣାନାମା କୁହାଯାଏ। ପରୀକ୍ଷାରେ ପଡ଼ିଥାଏ ପିଲାମାନେ, ଲଣ୍ଡନ ଘୋଷଣାନାମା କେବେ ହୋଇଥିଲା ବୋଲି। ଏହାର ଉତ୍ତର କ'ଣ ହେବ ପିଲାମାନେ? 1941 ମସିହା। ଲଣ୍ଡନ ଘୋଷଣାନାମା ପରେ 1941 ମସିହା ଅଗଷ୍ଟ 14 ତାରିଖ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଏବଂ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଆଟଲାଣ୍ଟିକ୍ ମହାସାଗର ମଧ୍ୟରେ ପରସ୍ପର ସାକ୍ଷାତ କରିଥିଲେ। ଏମାନେ କ'ଣ ପାଇଁ ସାକ୍ଷାତ କରିଥିଲେ ପିଲାମାନେ ନା ବିଶ୍ୱ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଓ ନିରାପତ୍ତା ରକ୍ଷା କରିବା ପାଇଁ ଏମାନେ ସାକ୍ଷାତ ହୋଇଥିଲେ। ତ ଏହାକୁ କ'ଣ କୁହାଯାଏ? ଆଟଲାଣ୍ଟିକ୍ ଘୋଷଣାନାମା କୁହାଯାଏ। ମିଳିତ ଜାତିସଂଘ ଘୋଷଣାନାମା 1942 ମସିହା ଜାନୁଆରୀ 1 ତାରିଖ ହୋଇଥିଲା। ଏହି ଘୋଷଣାନାମାରେ 26ଟି ରାଷ୍ଟ୍ର ଯୋଗ ଦେଇଥିଲେ। ତନ୍ମଧ୍ୟରୁ ପ୍ରମୁଖ ରାଷ୍ଟ୍ରଗୁଡ଼ିକ ହେଲେ ଇଂଲଣ୍ଡ, ଫ୍ରାନ୍ସ, ଯୁକ୍ତରାଷ୍ଟ୍ର ଆମେରିକା, ସୋଭିଏତ ରୁଷ, ଚୀନ। ଏହି ରାଷ୍ଟ୍ରର ପ୍ରତିନିଧିମାନେ ୱାଶିଂଟନଠାରେ ମିଳିତ ହୋଇଥିଲେ। ଏହି ଘୋଷଣାନାମାରେ କ'ଣ ହୋଇଥିଲା ପିଲାମାନେ? ଆଟଲାଣ୍ଟିକ୍ ଘୋଷଣାନାମା ଯେଉଁ ଥିଲା, ତାକୁ ସ୍ୱୀକୃତି ଦେଇ ବିଧିବଦ୍ଧ ଭାବେ ମିଳିତ ଜାତିସଂଘ ପ୍ରତିଷ୍ଠା ବିଷୟ ଘୋଷଣା କରିଥିଲେ। ତ ଏଥିରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଲା ପିଲାମାନେ, ଏହି ଘୋଷଣାନାମାରେ ପ୍ରଥମ ଥର ପାଇଁ କ'ଣ ହୋଇଥିଲା? ମିଳିତ ଜାତିସଂଘ ଶବ୍ଦ ବ୍ୟବହୃତ ହୋଇଥିଲା। ଏହା ଗୁରୁତ୍ୱପୂର୍ଣ୍ଣ ପିଲାମାନେ, ଏହା ଏକ ମାର୍କରେ ଆସିଥାଏ ପିଲାମାନେ ପରୀକ୍ଷାରେ। ମିଳିତ ଜାତିସଂଘ ଘୋଷଣାନାମା ପରେ ମସ୍କୋ ଘୋଷଣା ହୋଇଥିଲା। 1943 ମସିହା ନଭେମ୍ବର 1 ତାରିଖ ଯୁକ୍ତରାଷ୍ଟ୍ର ଆମେରିକା, ରୁଷିଆ, ଇଂଲଣ୍ଡ ଓ ଚୀନ ଦେଶର ବୈଦେଶିକ ମନ୍ତ୍ରୀମାନେ ରୁଷିଆର ରାଜଧାନୀ ମସ୍କୋଠାରେ ମିଳିତ ହୋଇଥିଲେ। ସେଠାରେ ସେମାନେ ବିଶ୍ୱ ଶାନ୍ତି ଓ ନିରାପତ୍ତା ପାଇଁ ଏକ ଆନ୍ତର୍ଜାତିକ ସଂଗଠନ ପ୍ରତିଷ୍ଠା ଉପରେ ଗୁରୁତ୍ୱ ଆରୋପ କରିଥିଲେ, ଯାହା ମସ୍କୋ ଘୋଷଣାନାମାରେ ପରିଚିତ। ମସ୍କୋ ଘୋଷଣାନାମା ପରେ 1943 ମସିହା ଶେଷ ଭାଗରେ ରୁଜଭେଲ୍ଟ, ଚର୍ଚିଲ ଓ ଚୀନର ପ୍ରତିନିଧି ୟାଙ୍ଗ କାଇସେକ୍ ଇଜିପ୍ଟର ରାଜଧାନୀ କାଇରୋଠାରେ ମିଳିତ ହୋଇ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବିଶ୍ୱ ଶାନ୍ତି ଫେରାଇ ଆଣିବା ପାଇଁ ଉଦ୍ୟମ କରିଥିଲେ। 1943 ମସିହା ଡିସେମ୍ବର ମାସ 1 ତାରିଖ ରୁଜଭେଲ୍ଟ, ଚର୍ଚିଲ ଓ ଜୋସେଫ ଷ୍ଟାଲିନ ତେହେରାନଠାରେ ମିଳିତ ହୋଇ ଏକ ଆନ୍ତର୍ଜାତିକ ସଂସ୍ଥା ଗଠନ ପାଇଁ ଆଲୋଚନା କରିଥିଲେ। ତେହେରାନ ସମ୍ମିଳନୀ ପରେ 1944 ମସିହା ଜୁଲାଇ ମାସରେ ପୃଥିବୀକୁ ମୁକ୍ତ ବାଣିଜ୍ୟ ଓ ଅର୍ଥନୈତିକ କ୍ଷେତ୍ରରେ ଏକତ୍ରିତ କରିବା ପାଇଁ ଯୁକ୍ତରାଷ୍ଟ୍ର ଆମେରିକାର ବ୍ରେଟନ୍ ଉଡ୍ସଠାରେ ସମ୍ମିଳନୀ ମିଳିତ ହୋଇଥିଲା। ଏହି ସମୟରେ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଓ ଆନ୍ତର୍ଜାତିକ ପୁନର୍ଗଠନ ଓ ଉନ୍ନତି ବ୍ୟାଙ୍କ ଗଠିତ ହୋଇ ବିଶ୍ୱ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ ଚେଷ୍ଟା କରାଯାଇଥିଲା। ଯୁକ୍ତରାଷ୍ଟ୍ର ଆମେରିକାର ୱାଶିଂଟନ ସହରର ଡମ୍ବାରଟନ ଓକ୍ସଠାରେ 1944 ମସିହା ଅକ୍ଟୋବର ମାସରେ ଇଂଲଣ୍ଡ, ଆମେରିକା, ରୁଷିଆ ଓ ଚୀନର ପ୍ରତିନିଧିମାନେ ମିଳିତ ହୋଇ ମିଳିତ ଜାତିସଂଘର ଚିଠା ପ୍ରସ୍ତାବ ସମ୍ପର୍କରେ ଆଲୋଚନା କରିଥିଲେ। 1945 ମସିହା ଫେବୃଆରୀ ମାସରେ ଚର୍ଚିଲ, ଷ୍ଟାଲିନ୍ ଓ ରୁଜଭେଲ୍ଟ ୟାଲ୍ଟା ନାମକ ସ୍ଥାନରେ ମିଳିତ ହୋଇ ମିଳିତ ଜାତିସଂଘ ଗଠନ ସମ୍ପର୍କରେ ଆଲୋଚନା କରିଥିଲେ। ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀରେ ମିଳିତ ଜାତିସଂଘ ପ୍ରତିଷ୍ଠା ପ୍ରସ୍ତାବ ଗୃହୀତ ହୋଇଥିଲା। ଏହି ସମ୍ମିଳନୀରେ ଭାରତ ସମେତ 51ଟି ଦେଶର ପ୍ରତିନିଧିମାନେ ମିଳିତ ହୋଇଥିଲେ। ଏହି ସମ୍ମିଳନୀରେ ମିଳିତ ଜାତିସଂଘ ସନନ୍ଦ ପ୍ରସ୍ତୁତ ହୋଇ ସ୍ୱାକ୍ଷରିତ ହୋଇଥିଲା। ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀ ପରେ 1945 ମସିହା ଅକ୍ଟୋବର 24 ତାରିଖ ଏକ ଆନ୍ତର୍ଜାତିକ ସଂଗଠନ ଜନ୍ମ ନେଲା, ଯାହାର ନାମ ହେଉଛି ମିଳିତ ଜାତିସଂଘ। ପ୍ରତିବର୍ଷ ଅକ୍ଟୋବର 24 ତାରିଖ ମିଳିତ ଜାତିସଂଘ ଦିବସ ରୂପେ ପାଳିତ ହୋଇଥାଏ। ପ୍ରଥମେ ମିଳିତ ଜାତିସଂଘରେ 51ଟି ରାଷ୍ଟ୍ର ଥିଲେ। ଭାରତ 1945 ମସିହା ଅକ୍ଟୋବର 30 ତାରିଖ ମିଳିତ ଜାତିସଂଘର ସଦସ୍ୟ ହୋଇଥିଲା। ଏବେ ଆମେ ଆଲୋଚନା କରିବା ପିଲାମାନେ, ମିଳିତ ଜାତିସଂଘର ସନନ୍ଦ। ସନନ୍ଦ କହିଲେ କ'ଣ ପିଲାମାନେ? ସନନ୍ଦ କହିଲେ ସମ୍ବିଧାନ, ଅର୍ଥାତ୍ ମିଳିତ ଜାତିସଂଘର ସମ୍ବିଧାନ ଏବେ ଆମେ ଆଲୋଚନା କରିବା। ମିଳିତ ଜାତିସଂଘ ସନନ୍ଦରେ ମୋଟ 11,000 ଶବ୍ଦ ସନ୍ନିବେଶିତ ହୋଇଛି। ବୁଝିହେଲା ପିଲାମାନେ? ତ ନେକ୍ସଟ ଯିବା ପିଲାମାନେ। ତ ମିଳିତ ଜାତିସଂଘରେ କେତୋଟି ଧାରା ଅଛି? 111ଟି ଧାରା ଅଛି ଓ 19ଟି ଅଧ୍ୟାୟ ରହିଅଛି। ଆଉ ପ୍ରଶ୍ନ କ'ଣ ପଡ଼ିଥାଏ ପିଲାମାନେ ନା, ମିଳିତ ଜାତିସଂଘରେ କେତୋଟି ସରକାରୀ ଭାଷା ବ୍ୟବହାର କରାଯାଏ? କେତୋଟି ସରକାରୀ ଭାଷା ବ୍ୟବହାର କରାଯାଏ ନା, ଛଅଟି ସରକାରୀ ଭାଷା ବ୍ୟବହାର କରାଯାଏ। ଏବେ ଆମେ ଆଲୋଚନା କରିବା ପିଲାମାନେ, ମିଳିତ ଜାତିସଂଘର ସଦସ୍ୟତା, ମାନେ କେତୋଟି ରାଷ୍ଟ୍ର ମିଳିତ ଜାତିସଂଘର ସଦସ୍ୟ ଅଛନ୍ତି। ଯେତେବେଳେ ମିଳିତ ଜାତିସଂଘ ପ୍ରତିଷ୍ଠା ହେଲା ପିଲାମାନେ, ସେହି ସମୟରେ 51ଟି ରାଷ୍ଟ୍ର ଏହାର ସଦସ୍ୟ ଥିଲେ। ବର୍ତ୍ତମାନ ଏହାର ସଦସ୍ୟ ସଂଖ୍ୟା 193। ଏବେ ଆମେ ଆଲୋଚନା କରିବା ମିଳିତ ଜାତିସଂଘର ପତାକା। ମିଳିତ ଜାତିସଂଘର ପତାକାର ରଙ୍ଗ ହେଉଛି ହାଲୁକା ନୀଳ ରଙ୍ଗର ପୃଷ୍ଠଭୂମି ଉପରେ ଜାତିସଂଘର ଶାନ୍ତିର ପ୍ରତୀକ ପ୍ରଦାନ କରୁଥିବା ଅଲିଭ ଗଛର ଶାଖାମାନଙ୍କ ମଧ୍ୟରେ ଅଙ୍କିତ ପୃଥିବୀ ମାନଚିତ୍ରକୁ ସୂଚିତ କରେ, ଯାହାକି ଆମେ ପିକ୍ଚରରେ ଦେଖିପାରୁଥିବା ପିଲାମାନେ। ଏହିପରି ମିଳିତ ଜାତିସଂଘର ପତାକା ରହିଥାଏ। ଏବେ ଆମେ ଆଲୋଚନା କରିବା ପିଲାମାନେ, ମିଳିତ ଜାତିସଂଘର ମୁଖ୍ୟ କାର୍ଯ୍ୟାଳୟ। ପ୍ରଥମେ ମିଳିତ ଜାତିସଂଘର ମୁଖ୍ୟ କାର୍ଯ୍ୟାଳୟ ପ୍ୟାରିସଠାରେ ସ୍ଥାପିତ ହୋଇଥିଲା। ମାନେ ଯେତେବେଳେ ମିଳିତ ଜାତିସଂଘ ଜନ୍ମ ନେଲା, ସେତେବେଳେ ପ୍ୟାରିସଠାରେ ତା'ର ମୁଖ୍ୟ କାର୍ଯ୍ୟାଳୟ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହା ନ୍ୟୁୟର୍କକୁ ଉଠାଇ ନିଆଯାଇଥିଲା। ମାନେ ବର୍ତ୍ତମାନ ଏହାର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ନ୍ୟୁୟର୍କଠାରେ ଅବସ୍ଥିତ। ଏବେ ଆମେ ଆଲୋଚନା କରିବା ପିଲାମାନେ, କେମିତି ଗୋଟେ ରାଷ୍ଟ୍ର ମିଳିତ ଜାତିସଂଘର ସଦସ୍ୟ ହୋଇପାରିବ। ଦେଖ ପିଲାମାନେ, ମିଳିତ ଜାତିସଂଘର ସଦସ୍ୟ କେଉଁ ରାଷ୍ଟ୍ରମାନେ ହୋଇପାରିବେ? ସମସ୍ତ ଶାନ୍ତିପ୍ରିୟ ରାଷ୍ଟ୍ରମାନେ ଏହାର ସଦସ୍ୟ ହୋଇପାରିବେ। କିପରି ହେବେ ପିଲାମାନେ? ସେମାନେ ସଦସ୍ୟ କିପରି ହେବେ? ସୁରକ୍ଷା ପରିଷଦର ଅନୁମୋଦନ କ୍ରମେ ସାଧାରଣ ପରିଷଦର 2/3 ସଂଖ୍ୟାଗରିଷ୍ଠତା ପ୍ରସ୍ତାବ ଅନୁମୋଦନ ହେଲେ ଯେକୌଣସି ରାଷ୍ଟ୍ର ଏହାର ସଦସ୍ୟ ହୋଇପାରିବେ। ଏବେ ଆମେ ଆଲୋଚନା କରିବା ପିଲାମାନେ, ମିଳିତ ଜାତିସଂଘର ଲକ୍ଷ୍ୟ। ମିଳିତ ଜାତିସଂଘର ପ୍ରଥମ ଲକ୍ଷ୍ୟ ହେଲା ଭବିଷ୍ୟତରେ ବଂଶଧରମାନଙ୍କୁ ଯୁଦ୍ଧର ଅଭିଶାପରୁ ମୁକ୍ତି ଦେଇ ଶାନ୍ତି ଓ ନିରାପତ୍ତା କାୟମ ରଖିବା। ଆମେ ମୂଳରୁ ଏକା ପଢ଼ୁଛୁ ପିଲାମାନେ, ମିଳିତ ଜାତିସଂଘ କ'ଣ ପାଇଁ ଗଠିତ ହୋଇଛି ନା ବିଶ୍ୱ ଶାନ୍ତି ଓ ନିରାପତ୍ତା। ଦ୍ୱିତୀୟ ଲକ୍ଷ୍ୟ ହେଲା ମୌଳିକ ମାନବିକ ଅଧିକାର ପୁନଃ ସ୍ୱୀକାରୋକ୍ତି। ତୃତୀୟ ଲକ୍ଷ୍ୟ ହେଲା ଆନ୍ତର୍ଜାତିକ ଆଇନକୁ ସମ୍ମାନ। ଚତୁର୍ଥ ଲକ୍ଷ୍ୟ ହେଲା ସାମାଜିକ ଉନ୍ନତି ଏବଂ ଅଧିକ ଉଚ୍ଚମାନର ଜୀବନଶୈଳୀର ପ୍ରୋତ୍ସାହନ। ଏବେ ଆମେ ଆଲୋଚନା କରିବା ପିଲାମାନେ, ମିଳିତ ଜାତିସଂଘର ଉଦ୍ଦେଶ୍ୟ। ମିଳିତ ଜାତିସଂଘର ଉଦ୍ଦେଶ୍ୟ ମିଳିତ ଜାତିସଂଘର ସନନ୍ଦ ଧାରା 1ରେ ଲିପିବଦ୍ଧ କରାଯାଇଛି। ତା'ର ପ୍ରଥମ ଉଦ୍ଦେଶ୍ୟ ହେଲା ଆନ୍ତର୍ଜାତିକ ଶାନ୍ତି ଏବଂ ନିରାପତ୍ତା ରକ୍ଷା ଓ ଯୁଦ୍ଧ ନ ହେବା ପାଇଁ ଯଥେଷ୍ଟ ପଦକ୍ଷେପ ନେବା। ତା'ର ଦ୍ୱିତୀୟ ଉଦ୍ଦେଶ୍ୟ ହେଲା ସମାନତା ଭିତ୍ତିରେ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ପ୍ରତିଷ୍ଠା। ତୃତୀୟ ଉଦ୍ଦେଶ୍ୟ ହେଲା ଆନ୍ତର୍ଜାତୀୟ ସହଯୋଗ ମାଧ୍ୟମରେ ଆନ୍ତର୍ଜାତୀୟ ଅର୍ଥନୈତିକ, ସାଂସ୍କୃତିକ, ସାମାଜିକ ଓ ମାନବୀୟ ସମସ୍ୟା ଗୁଡ଼ିକର ସମାଧାନ। ଚତୁର୍ଥ ଉଦ୍ଦେଶ୍ୟ ହେଲା ଏହିସବୁ ସାଧାରଣ ଲକ୍ଷ୍ୟ ହାସଲ ତଥା ରାଷ୍ଟ୍ରଗୁଡ଼ିକର କାର୍ଯ୍ୟାବଳୀରେ ସମନ୍ୱୟ ପ୍ରତିଷ୍ଠା ପାଇଁ ଜାତିସଂଘକୁ ଏକ କେନ୍ଦ୍ର ରୂପରେ ବିବେଚନା କରିବା। ଏବେ ଆମେ ପଢ଼ିବା ପିଲାମାନେ, ମିଳିତ ଜାତିସଂଘର ମୌଳିକ ନୀତି। ଆଗରୁ ଆମେ ପଢ଼ିଲା ପିଲାମାନେ, ମିଳିତ ଜାତିସଂଘର ଉଦ୍ଦେଶ୍ୟ ତା ଧାରା 1ରେ ଲିପିବଦ୍ଧ ଅଛି। ଠିକ୍ ସେହିପରି ଏଇ ଯେଉଁ ମୌଳିକ ନୀତି ଅଛି, ମିଳିତ ଜାତିସଂଘ ସନନ୍ଦର ଧାରା 2ରେ ଲିପିବଦ୍ଧ ଅଛି। ଏବେ ଆମେ ଆଲୋଚନା କରିବା ପିଲାମାନେ, ମିଳିତ ଜାତିସଂଘର ମୌଳିକ ନୀତି। ପ୍ରଥମ ନୀତି ହେଲା, ମିଳିତ ଜାତିସଂଘ ଏହାର ସଦସ୍ୟମାନଙ୍କୁ ସମାନ ଗୁରୁତ୍ୱ ଦେବ। ମାନେ ଯେଉଁ ରାଷ୍ଟ୍ରମାନେ ମିଳିତ ଜାତିସଂଘର ସଦସ୍ୟ ଥାଆନ୍ତି, ସମସ୍ତଙ୍କୁ ସମାନ ଗୁରୁତ୍ୱ ଦିଆଯାଏ। ଦ୍ୱିତୀୟ ନୀତି ହେଲା ପିଲାମାନେ, ଯେଉଁ ମିଳିତ ଜାତିସଂଘର ସମ୍ବିଧାନ ବା ସନନ୍ଦ ଅଛି, ସେଗୁଡ଼ିକର ନୀତିଗୁଡ଼ିକ ପ୍ରତ୍ୟେକ ରାଷ୍ଟ୍ର ପାଳନ କରିବେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନୀତି ହେଲା, ପ୍ରତ୍ୟେକ ସଦସ୍ୟ ରାଷ୍ଟ୍ର ଶାନ୍ତିପୂର୍ଣ୍ଣ ଭାବରେ ଆନ୍ତର୍ଜାତିକ ବିବାଦର ସମାଧାନ କରିବେ। ଯଦି କୌଣସି ପ୍ରକାର ଆନ୍ତର୍ଜାତିକ ବିବାଦ ହୁଏ, ତେବେ ତାହା ଶାନ୍ତିପୂର୍ଣ୍ଣ ଭାବରେ ସମସ୍ତ ରାଷ୍ଟ୍ର ସମାଧାନ କରିବେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନୀତି ହେଲା, ସଦସ୍ୟ ରାଷ୍ଟ୍ରମାନେ ମିଳିତ ଜାତିସଂଘର କାର୍ଯ୍ୟାବଳୀକୁ ସମର୍ଥନ କରିବେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନୀତି ହେଲା, କୌଣସି ସଦସ୍ୟ ରାଷ୍ଟ୍ରର ଘରୋଇ ସମସ୍ୟାର ସମାଧାନ ଉପରେ ଏହା ହସ୍ତକ୍ଷେପ କରିବ ନାହିଁ। ମାନେ କୌଣସି ଯଦି ରାଷ୍ଟ୍ର ଭିତରେ ଯଦି କୌଣସି ବିବାଦ ଦେଖାଦେଉଛି କି ସମସ୍ୟା ଦେଖାଦେଉଛି, ସେ ଉପରେ କିଛି ହସ୍ତକ୍ଷେପ ମିଳିତ ଜାତିସଂଘ କିଛି ହସ୍ତକ୍ଷେପ କରିବ ନାହିଁ। ଏବେ ଆମେ ଆଲୋଚନା କରିବା ପିଲାମାନେ, ମିଳିତ ଜାତିସଂଘର ଗଠନ। ମିଳିତ ଜାତିସଂଘର ଛଅ ଗୋଟି ମୁଖ୍ୟ ଅଙ୍ଗ ରହିଅଛି। ସେଗୁଡ଼ିକ ହେଲା ସାଧାରଣ ସଭା, ନିରାପତ୍ତା ପରିଷଦ, ଅର୍ଥନୈତିକ ଓ ସାମାଜିକ ପରିଷଦ, ନ୍ୟାସ ପରିଷଦ, ଆନ୍ତର୍ଜାତିକ ନ୍ୟାୟାଳୟ ଓ ସଚିବାଳୟ। ଏବେ ଆମେ ଏଗୁଡ଼ିକ ଗୋଟେ ଗୋଟେ କରି ଆଲୋଚନା କରିବା। ସାଧାରଣ ସଭା ମିଳିତ ଜାତିସଂଘର ବୃହତ୍ତମ ଅଂଶ। ଏହା ମିଳିତ ଜାତିସଂଘର ବ୍ୟବସ୍ଥାପିକା। ବ୍ୟବସ୍ଥାପିକାର କାମ କ'ଣ ପିଲାମାନେ? ଆଇନ ତିଆରି କରିବା ବା ଏହାକୁ କ'ଣ କୁହାଯାଏ? ଆଇନ ପ୍ରଣୟନକାରୀ ସଂସ୍ଥା କୁହାଯାଏ। ଏହାକୁ ବିଶ୍ୱର ନଗର ସଭା ବୋଲି କୁହାଯାଏ। ଏଇ ଯେଉଁ ମିଳିତ ଜାତିସଂଘର ସାଧାରଣ ସଭା ଅଛି, ଏହାକୁ କ'ଣ କୁହାଯାଏ? ବିଶ୍ୱ ନଗର ସଭା କୁହାଯାଏ। ଏଠାରେ ରାଷ୍ଟ୍ରମାନଙ୍କ ମଧ୍ୟରେ କ'ଣ ହୋଇଥାଏ ନା ଆଲୋଚନା ତର୍ଜମା କରି ଆନ୍ତର୍ଜାତିକ ସ୍ତର ନିଷ୍ପତ୍ତିମାନ ଗ୍ରହଣ କରାଯାଇଥାଏ। ଏବେ ଆମେ ଆଲୋଚନା କରିବା ପିଲାମାନେ, ସାଧାରଣ ସଭାର ସଦସ୍ୟତା। କେଉଁ କେଉଁ ରାଷ୍ଟ୍ରମାନେ ସାଧାରଣ ସଭାର ସଦସ୍ୟ ହୋଇଥାନ୍ତି? ମିଳିତ ଜାତିସଂଘର ସମସ୍ତ ସଦସ୍ୟଙ୍କୁ ନେଇ ଏହି ସାଧାରଣ ସଭା ଗଠିତ ହୋଇଥାଏ। ଏହି ସଭାକୁ ପ୍ରତ୍ୟେକ ରାଷ୍ଟ୍ରରୁ 5 ଜଣ ଲେଖାଏଁ ସଭ୍ୟ ପଠାଇ ପାରିବେ। ମାନେ ପ୍ରତ୍ୟେକ ରାଷ୍ଟ୍ରରୁ 5 ଜଣ ସଦସ୍ୟ ଏହି ସାଧାରଣ ସଭାକୁ ପଠାଇ ପାରିବେ। ମାତ୍ର ପ୍ରତ୍ୟେକ ରାଷ୍ଟ୍ର ଗୋଟିଏ ଭୋଟ ଦେବା କ୍ଷମତା ରହିଅଛି। ଏବେ ଆମେ ଆଲୋଚନା କରିବା ପୀଠାସୀନ ଅଧିକାରୀ। ସାଧାରଣ ସଭା ନିଜର ପ୍ରଥମ ଅଧିବେଶନରେ ଜଣେ ସଭାପତି, 21 ଜଣ ଉପସଭାପତି ଓ 7 ଜଣ ସ୍ଥାୟୀ କମିଟି ପାଇଁ 7 ଜଣ ଅଧ୍ୟକ୍ଷ ନିର୍ବାଚିତ ହୋଇଥାନ୍ତି। ସାଧାରଣ କାର୍ଯ୍ୟ ପରିଚାଳନା କରିବାକୁ ଏହାର ସାତଟି ମୁଖ୍ୟ କମିଟିମାନ ଗଠିତ ହୋଇଥାଏ। ସେଗୁଡ଼ିକ ହେଲା ରାଜନୈତିକ ଓ ନିରାପତ୍ତା କମିଟି, ମାନବିକ ଓ ସାଂସ୍କୃତିକ କମିଟି, ଆର୍ଥିକ କମିଟି, ନ୍ୟାୟ କମିଟି, ପ୍ରଶାସନିକ କମିଟି ଓ ବଜେଟ୍ କମିଟି, ବୈଧାନିକ କମିଟି ଓ ସ୍ୱତନ୍ତ୍ର ରାଜନୈତିକ କମିଟି। ଏବେ ଆମେ ଆଲୋଚନା କରିବା ସାଧାରଣ ସଭାର ବୈଠକ। ବୈଠକ କେମିତି ହୋଇଥାଏ, କେବେ ହୋଇଥାଏ? ସାଧାରଣ ସଭାର ବୈଠକ ବର୍ଷକୁ ଥରେ ସେପ୍ଟେମ୍ବର ମାସ ତୃତୀୟ ମଙ୍ଗଳବାର ଦିନ ଆରମ୍ଭ ହୋଇଥାଏ ଓ ଏହି ବୈଠକ ଡିସେମ୍ବର ମାସ ପର୍ଯ୍ୟନ୍ତ ଚାଲିଥାଏ। ତ ବୁଝିହେଲା ପିଲାମାନେ? ତ ସେପ୍ଟେମ୍ବର ମାସ ତୃତୀୟ ମଙ୍ଗଳବାର ଆରମ୍ଭ ହୋଇଥାଏ ଓ ଡିସେମ୍ବର ମାସ ପର୍ଯ୍ୟନ୍ତ ଚାଲିଥାଏ। ଆବଶ୍ୟକ ପଡ଼ିଲେ ଏହା ସ୍ୱତନ୍ତ୍ର ଅଧିବେଶନ ଡକାଯାଇପାରେ। କେମିତି ସ୍ୱତନ୍ତ୍ର ଅଧିବେଶନ ଡକାଯାଇପାରେ ନା ମିଳିତ ଜାତିସଂଘର ସୁରକ୍ଷା ପରିଷଦ, ଜାତିସଂଘର ସଂଖ୍ୟାଗରିଷ୍ଠତା ସଦସ୍ୟ କିମ୍ବା ସଂଖ୍ୟାଗରିଷ୍ଠତା ସଦସ୍ୟଙ୍କ ସହମତି ଥିବା ଜଣେ ସଦସ୍ୟଙ୍କ ଅନୁରୋଧ କ୍ରମେ ସ୍ୱତନ୍ତ୍ର ଅଧିବେଶନ ଡକାଯାଇପାରେ। ଏବେ ଆମେ ଆଲୋଚନା କରିବା ପିଲାମାନେ, ସାଧାରଣ ସଭାର ନିଷ୍ପତ୍ତି। ପୂର୍ବରୁ ଆମେ ଆଲୋଚନା କରିଛୁ ପିଲାମାନେ, ମିଳିତ ଜାତିସଂଘର ସଦସ୍ୟ ରାଷ୍ଟ୍ରମାନଙ୍କୁ ଗୋଟେ ଭୋଟ ଦେବାର କ୍ଷମତା ରହିଅଛି। ସାଧାରଣ ସଭାରେ ଅନେକ ଗୁଡ଼ାଏ ମୁଖ୍ୟ ବିଷୟବସ୍ତୁ ଗୁଡ଼ିକ ଆଲୋଚନା କରାଯାଏ। ସେଗୁଡ଼ିକ ହେଲା ଶାନ୍ତିପୂର୍ଣ୍ଣ ନିରାପତ୍ତା ସମ୍ପର୍କରେ ସୁପାରିଶ, ବଜେଟ୍, ନିର୍ବାଚନ, ନୂତନ ସଦସ୍ୟଙ୍କ ପ୍ରବେଶ, ବହିଷ୍କାର ଆଦି ଗୁରୁତ୍ୱପୂର୍ଣ୍ଣ ବିଷୟରେ ନିଷ୍ପତ୍ତି ନିଆଯାଇଥାଏ। ସଭାରେ କୌଣସି ନିଷ୍ପତ୍ତି ନେବାକୁ ହେଲେ ମିଳିତ ଜାତିସଂଘର ସାଧାରଣ ସଭାରେ 2/3 ସଭ୍ୟଙ୍କ ଅନୁମୋଦନ ନେବାକୁ ଆବଶ୍ୟକ ପଡ଼ିଥାଏ। ଏଠୁ ଆମେ ଜାଣିପାରିଲା ପିଲାମାନେ ଯେ ମିଳିତ ଜାତିସଂଘର ସାଧାରଣ ସଭାରେ ଯଦି କୌଣସି ନିଷ୍ପତ୍ତି ନେବାକୁ ହେଲେ ସଂଖ୍ୟାଗରିଷ୍ଠତା ମତ ଅନୁସାରେ ନିଆଯାଇଥାଏ। ଏବେ ଆମେ ଆଲୋଚନା କରିବା ସାଧାରଣ ସଭାର କାର୍ଯ୍ୟସୂଚୀ।
ସାଧାରଣ ସଭାର କାର୍ଯ୍ୟସୂଚୀ ଜାତିସଂଘର ମହାସଚିବ ପ୍ରସ୍ତୁତ କରିଥାନ୍ତି। ସାଧାରଣତଃ ଏହା ଜୁଲାଇ ମାସରେ ସ୍ଥିର କରାଯାଇଥାଏ। ମିଳିତ ଜାତିସଂଘର ବିଭିନ୍ନ ଅଙ୍ଗଗୁଡ଼ିକର ରିପୋର୍ଟ ଆଧାରରେ ସାଧାରଣ ସଭାର କାର୍ଯ୍ୟସୂଚୀ ପ୍ରସ୍ତୁତ ହୋଇଥାଏ। ବେଳେ ବେଳେ ପରୀକ୍ଷାରେ ପଡ଼ିଥାଏ ପିଲାମାନେ, ମିଳିତ ଜାତିସଂଘର ସାଧାରଣ ସଭାର କାର୍ଯ୍ୟସୂଚୀ କିଏ ପ୍ରସ୍ତୁତ କରନ୍ତି? ତ ଏହାର ଉତ୍ତର କ'ଣ ପିଲାମାନେ? ମହାସଚିବ। ଏବେ ଆମେ ଆଲୋଚନା କରିବା ସାଧାରଣ ସଭାର ଆସନ ବ୍ୟବସ୍ଥା, ମାନେ ରାଷ୍ଟ୍ରମାନେ ଯେଉଁ ସାଧାରଣ ସଭାରେ କିପରି ଭାବେ ବସିଥାନ୍ତି। ସାଧାରଣ ସଭାରେ ସଦସ୍ୟ ରାଷ୍ଟ୍ରମାନେ ସେମାନଙ୍କର ଇଂରାଜୀ ନାମ ଅନୁସାରେ, ଅର୍ଥାତ୍ ବର୍ଣ୍ଣମାଲା କ୍ରମେ ପ୍ରଥମ ଧାଡ଼ି ବାମରୁ ପ୍ରଥମ ଆସନରୁ ଆରମ୍ଭ କରି ବସନ୍ତି। ତେବେ ପ୍ରତ୍ୟେକ ବର୍ଷ ଏହି ଆସନ ଭୋଟ ମାଧ୍ୟମରେ ଅନ୍ୟ ରାଷ୍ଟ୍ରକୁ ଦିଆଯାଏ। ଇଂରାଜୀ ବର୍ଣ୍ଣମାଲା କ୍ରମେ ଅନ୍ୟ ରାଷ୍ଟ୍ରମାନେ ଆସନ ଲାଭ କରିଥାନ୍ତି। ଏବେ ଆମେ ଆଲୋଚନା କରିବା ସାଧାରଣ ସଭାର କାର୍ଯ୍ୟାବଳୀ। ମିଳିତ ଜାତିସଂଘ ସନନ୍ଦର ପରିଷଦରେ ଆସୁଥିବା ଯେକୌଣସି ପ୍ରସଙ୍ଗ ଉପରେ ଆଲୋଚନା ଓ ତର୍ଜମା କରିବା। ଦ୍ୱିତୀୟ କାର୍ଯ୍ୟ ହେଲା ମିଳିତ ଜାତିସଂଘର ବଜେଟ୍ ଓ ଖର୍ଚ୍ଚ ଦାବି ଅନୁମୋଦନ କରିବା। ତୃତୀୟ କାର୍ଯ୍ୟ ହେଲା ଆନ୍ତର୍ଜାତିକ ନ୍ୟାୟାଳୟର ବିଚାରପତି, ଆର୍ଥିକ ଓ ସାମାଜିକ ପରିଷଦର ସଦସ୍ୟ ଓ ନିରାପତ୍ତା ପରିଷଦର ଅସ୍ଥାୟୀ ସଦସ୍ୟଙ୍କୁ ନିର୍ବାଚିତ କରିବା। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଲା ମିଳିତ ଜାତିସଂଘର ମହାସଚିବଙ୍କୁ ନିର୍ବାଚିତ କରିବା। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଲା ନୂତନ ରାଷ୍ଟ୍ରର ସଦସ୍ୟତା ଗ୍ରହଣ କରିବା। ଷଷ୍ଠ କାର୍ଯ୍ୟ ହେଲା ଆନ୍ତର୍ଜାତିକ ଶାନ୍ତି ପ୍ରତି ବିପଦ ସୃଷ୍ଟି କରୁଥିବା ପ୍ରସଙ୍ଗରେ ନିରାପତ୍ତା ପରିଷଦ ଦୃଷ୍ଟି ଆକର୍ଷଣ କରିବା। ସପ୍ତମ କାର୍ଯ୍ୟ ହେଲା ମିଳିତ ଜାତିସଂଘର ଅନ୍ୟାନ୍ୟ ସଂସ୍ଥାରୁ ଆସିଥିବା ରିପୋର୍ଟକୁ ଗ୍ରହଣ କରିବା ଓ ସେଗୁଡ଼ିକୁ ତର୍ଜମା କରିବା। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଲା ମିଳିତ ଜାତିସଂଘର ସ୍ୱତନ୍ତ୍ର ସଂସ୍ଥା ଯଥା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ବିଶ୍ୱ ଶ୍ରମ ସଂଗଠନ, ବିଶ୍ୱ ବ୍ୟାଙ୍କ ପ୍ରଭୃତିର କାର୍ଯ୍ୟଧାରାକୁ ସଂଯୋଜିତ କରିବା।